ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲା, ଶୁଭ ସକାଳ। ଆଜି ପୁଣି ଆମେ ପର ଆଗରେ ଯୋଉ ପଢିଥିଲେ କଣ ସମଭଗ୍ନାଂଶ ଚିହ୍ନିବା, ଆଜି ଆଉଥରେ ଟିକେ ସମଭଗ୍ନାଂଶ ଚିହ୍ନିବା ଉପରେ ପୁରାପୁରି କରିବା। ହେଲା, ଦେଖ, ଗୋଟେ ପିଲା କଣ ନା ରାମ ଗୋଟେ ପିଲାଟେ, ସେ କଣ କଲା? ଗୋଟେ କାଗଜ ଫର୍ଦ ଆଣିଲା। ହେଲା, ସେ କାଗଜ ଫର୍ଦ ସେ କଣ କଲା? ଏଇଟା କେତେଟା କାଗଜ ଫର୍ଦ ଆଣିଛି ନା ଗୋଟେ କାଗଜ ଫର୍ଦ ଆଣିଛି। ସେ କଣ କଲା? ତାକୁ ସମାନ କଣ କଲା? ଦୁଇ ଭାଗରେ କଲା। କେତେଟା ହେଲା ନା ଦୁଇ ଭାଗ କଲା। କେତେ ଭାଗ କଲା ନା ଦୁଇ ଭାଗ କଲା। ପୁଣି ସେ କଣ କଲା? ସେ କାଗଜକୁ ପୁଣି କଣ କଲା? ସମାନ ଆଉ ଥରେ ଭାଗ କଲା। ଏଟା କେତେ ଭାଗ ହେଲା ପିଲା? ନା ଚାରି ଭାଗ ସମାନ କଲା ନା କଣ? କେତେ ଭାଗରେ କଲା? ସମାନ ଚାରି ଭାଗରେ କରିଲା ନା କଣ? ତାହେଲେ ପିଲା ଦେଖ, ଏଇ ଯୋଉ ପ୍ରଥମରେ ସେ ରାମ କଣ କରିଥିଲା? ଗୋଟେ କାଗଜ ନେଇଥିଲା ନା କଣ? ସିଏ ଏବେ କଣ କଲା? ସେ କାଗଜ ଉପରେ ଗୋଟିଏ ଭାଗ କଣ କଲା? ସେ ଗାର ଟାଣିଲା। ଦେଖ, ଏଇ କାଗଜର ପ୍ରଥମ ଚିତ୍ରରେ ଗୋଟେ କାଗଜ ଫର୍ଦ ନେଲା। କଣ ନେଲା? କାଗଜ ଫର୍ଦ ନା କଣ? କାଗଜ ଫର୍ଦ ନେଲା। ତାକୁ ସେ କଣ କଲା? ଗୋଟେ ଭାଗ ଚିହ୍ନ କଲା, ଏମିତି ଚିହ୍ନ କଲା। ପୁଣି ସେ କଣ କଲା? ସେ ତାକୁ ପୁଣି ସମାନ କଣ କଲା? ସେ ଭାଗ କରିଦେଲା। ସମାନ ଭାଗ କରିବା ଫଳରେ କଣ ହେଲା? ଦେଖ, ସମାନ ଭାଗ କରିବା ଫଳରେ କଣ ହେଲା? ଯୋଉ ସମାନ ଗୋଟିଏ ଭାଗ ଥିଲା, ସେଟା ଯଦି ସମାନ ଭାଗ କଲା ବେଳକୁ କେତେ ଭାଗ ଆସିଲା ନା ଏଇ ଦୁଇଟା ଭାଗ ଗାର ଆସିଲା, ଏଠି ଦୁଇଟା ଭାଗ ଗାର ଆସିଲା, ଏଠି ଦୁଇଟା ଭାଗ, ମାନେ ଚାରି ଭାଗ ହେଲା। ସମାନ ଚାରି ଭାଗ ହେଲା, ଦୁଇ ଭାଗ ରେଖା। ତାହେଲେ ପ୍ରଥମରେ ତାପରେ ପୁଣି ସେ ଚାରି ଭାଗ କଣ କଲା? ପୁଣି ଆଉ ଥରେ ସମାନ ଭାଗ କଲା। ସମାନ ଭାଗ କରିବା କେତେ ଭାଗ ଆସିଲା? ଆଠ ଭାଗ। ତେଣୁ ପ୍ରଥମରେ କାଗଜ ସେ ନେଇଥିଲା, ସେ କାଗଜ ଦୁଇ ଭାଗ ହେଲା, ଗୋଟେ ଭାଗ କଣ ଏଠି ଦୁଇ ଭାଗ ଗୋଟେ ଭାଗ ସେ କଣ କଲା? ରେଖାଙ୍କିତ ଅଂଶ ଦେଲା। ତାହେଲେ କଣ ହେଲା ଏଠି ନା 1/2। ଏଇଠି କେତେ ଭାଗ? ସେଇ ଦୁଇ ଭାଗ ପୁଣି କଣ କଲା ସିଏ? ସମାନ ଭାଗ କରିବାକୁ ଚାରି ଭାଗ ହେଲା। ଏଇଟା କଣ? ଏଇ ରେଖାଙ୍କିତ ଭାଗ ସମାନ ଭାଗ କଲା କେତେ ଭାଗ ଆସିଲା? ଦୁଇ ଭାଗ। ତେଣୁ ଏଠି କଣ ହେଲା? ଦୁଇ ଭାଗ। କେତେ ଭାଗ ରେଖାଙ୍କିତ ଚିହ୍ନ ହେଇଛି ନା ଦୁଇ ଭାଗ ଚିହ୍ନ ହେଇଛି, 2/4 ହେଲା। ପୁଣି ସେ ସମାନ ଚାରି ଭାଗ, ସେଇ ଯୋଉ ଚାରି ଭାଗ ସେ କଣ କଲା? ସମାନ ଆଉଥରେ ଆଠ ଭାଗ କଲା। ଆଠ ଭାଗ କରିବା ହେଲା। ଆଠ ଭାଗରୁ ଏଠି ବର୍ତ୍ତମାନ ରେଖାଙ୍କିତ କେତେ ଚିତ୍ର କରୁଛି ସେ ନା ଚାରି ଭାଗ ରେଖାଙ୍କିତ ଚିତ୍ର ହେଇଛି। ତାହେଲେ ଚାରି ଭାଗ ଚାରି ଭାଇ କେତେ ଆସିଲା ନା ଚାରି ଭାଗ 4/8 ଆସିଲା। ସେମିତି ସେ ଆଉ ଗୋଟେ ମଧ୍ୟ ନେଇଛି। ଗୋଟେ କଣ କଲା? ଆଉ ଗୋଟେ ସେ କଣ କଲା ନା ଗୋଟେ କାଗଜ ଫର୍ଦ ନେଲା। କାଗଜ ଫର୍ଦରେ କଣ ହେଲା? ସେ କଣ କଲା? ମଝିରେ ସେ ଗୋଟେ ଚିତ୍ର ଗାର ଟାଣିଛି। ତାହେଲେ ମଝିରେ ସେ ଯେତେବେଳେ ଗାର ଟାଣିଛି, ଦେଖ, ଏଇଟାକୁ ସେ ଯଦି ସମାନ ଯଦି କରିବ, ସେଟା କଣ ହବ? ସମାନ ଯଦି ଭାଗ କରିବ ତାହେଲେ କଣ ହବ ଆମେ ଦେଖିବା। ହେଲେ ପିଲା ବର୍ତ୍ତମାନ ଦେଖ, ସେମିତି ସେ ରାମ କଣ କଲା? ଗୋଟେ କାଗଜ ନେଲା। ହେଲା, ସେଠି ଦୁଇଟା କରିଥିଲା। ଏଠି ଦେଖ, ରାମ ପ୍ରଥମେ ଗୋଟେ କାଗଜ ନେଲା, ତାକୁ କଣ କଲା? ସେ ମଝିରେ ଗୋଟେ ଚିହ୍ନ କଲା, ରେଖାଙ୍କିତ ଚିହ୍ନ କଲା। ତାହେଲେ ଏଠି ସେ ଗୋଟେ ପେପର କେତେ ଭାଗ କଲା ସମାନ ନା ତିନି ଭାଗ କଲା। ତାହେଲେ ଏଠି କଣ ହେଲା? 1/3 ହେଲା। ତାହେଲେ ସେଇ ପୁଣି ସେଇ ତିନିଟା ଭାଗକୁ ସେ ସମାନ ପୁଣି ଆଉ ଥରେ ଦୁଇ ଭାଗ ଲେଖା କଲା। ତାହେଲେ ପ୍ରତ୍ୟେକ ଭାଗ କେତେ ଆସିବ? ଦୁଇଟା ଲେଖା ଆସିବ। ଏ ଭାଗଟା ଦୁଇଟା ଆସିଲା, ପୁଣି ଏ ଭାଗଟା ଦୁଇଟା ଆସିଲା, ଏ ଭାଗଟା ଦୁଇଟା ହେଲା। ତାହେଲେ ଦୁଇଟା ଲେଖା ସମାନ ଭାଗ କଲା। ତେଣୁ ବର୍ତ୍ତମାନ ଏଠି କେତେ ଆସିଲା? କେତେ ରେଖାଙ୍କିତ ଚିତ୍ର ଚିହ୍ନ ଅଛି ଏଠି? କେତେଟା ରେଖାଙ୍କିତ ଚିତ୍ର କରିଛି ନା ଦୁଇ। ଆଉ କେତେ ଭାଗ ଅଛି? 2, 3, 4, 5, 6। ତାହେଲେ ଏଠି କଣ ହେଲା? 2/6 ହେଲା। ପୁଣି ଏଇ ଭାଗକୁ ପୁଣି ସେ କଣ କଲା? ଏଟାକୁ ପୁଣି ଆଉ ଥରେ ଦୁଇ ଦୁଇ ଭାଗ କଲା। ଦୁଇ, ଏଇଟାକୁ ଦୁଇ ଭାଗ କଲା, ପୁଣି ଏଟାକୁ ଦୁଇ ଭାଗ କଲା। ପୁଣି ଏଇଟା କେତେ ହବ? ଏଇଟା ମଧ୍ୟ ଦୁଇ ଭାଗ ହବ ନା କଣ? ତେଣୁ ଏଇଟା ଏଇ ଦୁଇ ଭାଗରେ କେତେଟା ଭାଗ ହବ? ଦୁଇଟା ଭାଗ ହେଲା ନା କଣ? ପୁଣି ଏଇଟା କେତେ ଭାଗ ହବ? ଏଇଟା ପୁଣି ଦୁଇ ଭାଗ କଲା ମାନେ ପୁଣି ଏଇଟା ମଧ୍ୟ ଦୁଇ ଭାଗ ହେଲା ନା କଣ? ତାହେଲେ ବର୍ତ୍ତମାନ ଦେଖିବା ଏଇଟା କେତେ ଭାଗ ହବ? ଏଇଟା କେତେ ଭାଗ ହବ ନା ଏଇଟା ମଧ୍ୟ ସେଇ ଦୁଇ ଭାଗ ହେଲା। ଏଇଟା କେତେ ଭାଗ? ଦୁଇ ଭାଗ। ତେଣୁ ଆଉ ଗୋଟେ ଭାଗ କେତେ ଭାଗ ହେଲା? ଦୁଇ ଭାଗ। ତାହେଲେ ଟୋଟାଲ କେତେ ହେଲା? ଏଇ ରେଖାଙ୍କିତ ଦୁଇଟା ଥିଲା, କଣ ହେଲା? ଦୁଇ ଭାଗ କଲା, ଆଉ ଦୁଇ ବଢିଗଲା, ଏଇଟା ଦୁଇ କଲା, ଦୁଇ କଲା, କେତେ ଭାଗ ରେଖାଙ୍କିତ ସଂଖ୍ୟା ହେଲା ନା ଚାରିଟା। ଏଠି କେତେ ହେଲା? ଚାରି। ଟୋଟାଲ କେତେ ହେଲା? ଚାରି। ସବୁ ସମାନ ଭାଗ ଛଅଟା ସମାନ ଦୁଇ ଦୁଇ ଭାଗ କଲେ କେତେ ହବ ନା 12 ଭାଗ ହେଲା। ତାହେଲେ ଚାରି ବାଇ ଏଇଠି କେତେ ହେଲା? ଏଇଠି ଚାରି ବାଇ କେତେ ଆସିଲା? 12 ଆସିଲା। ଏଇଠି ହେଲା 4/12 ଆସିଲା। କେତେ ଆସିଲା? 4/12 ଆସିଲା। ତାହେଲେ ବର୍ତ୍ତମାନ ଦେଖ, 1/3 ଯାହା, 2/6 ତାହା ଏବଂ 4/12 ତାହା। ଦେଖ ପିଲା, ଏବେ ଏକ ଭଗ୍ନ ସଂଖ୍ୟା ଆମେ କଣ କେମିତି ଜାଣିବା? ତିନି ସେ କଣ କହିଛି? ଏକ ଭଗ୍ନ ସଂଖ୍ୟା କୌଣସି ଭଗ୍ନ ସଂଖ୍ୟାର, ଭଗ୍ନ ସଂଖ୍ୟା ପିଲା ଆଗରୁ ପଢିଛ। ମନେକର ଏବେ 2/5 ହଉଛି ଗୋଟେ ଭଗ୍ନ ସଂଖ୍ୟା ନା କଣ? 2/5 ହଉଛି ଗୋଟେ ଭଗ୍ନ ସଂଖ୍ୟା। ଏଥିରେ ଲବ ଓ ହର, ଲବ କୋଉଟା? ଲବ ହଉଛି ଦୁଇ ନା କଣ?
ତାହେଲେ ହର କୋଉଟା ନା ହର ହଉଛି 5। ତୁମେ ଆଗରୁ ଜାଣିଛ ଲବ ହର ସମାନ ସଂଖ୍ୟା ଦ୍ୱାରା ଗୁଣିଲେ, ସମାନ ସଂଖ୍ୟା ଉପରେ ମଧ୍ୟ ସମାନ, ଲବରେ ମଧ୍ୟ ସମାନ ଗୁଣିବା, ହରରେ ମଧ୍ୟ ସମାନ ଗୁଣିବା, କିନ୍ତୁ ଶୂନ ହୋଇନଥିବ, ଶୂନକୁ ଗୁଣି ପାରିବା ନାହିଁ। ଶୂନକୁ ଉପରେ ଗୁଣିବା, ହରରେ ଗୁଣି ପାରିବାନି କି ଲବରେ ମଧ୍ୟ ଗୁଣିବା ନାହିଁ, କିନ୍ତୁ କୋଉଥିରେ ଗୁଣିବା? ସମାନ ସଂଖ୍ୟାରେ ଗୁଣିବା ଦ୍ୱାରା ଗୁଣିଲେ। ମନେକର ଏଇଠି ସମାନ ସଂଖ୍ୟା ବୋଲି ମନେକର ଏଇଠି ଆମେ 2 ଗୁଣିଲେ, ଏଇଠି ମଧ୍ୟ 2 ଗୁଣିଲେ, ସମାନ ସଂଖ୍ୟା ଗୁଣିଲେ ଲବରେ ମଧ୍ୟ ସମାନ ଗୁଣିଲେ, ହରରେ ମଧ୍ୟ ସମାନ ଗୁଣିଲେ। ତାହେଲେ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ, କଣ ମିଳିଲା ଆମେ ଦେଖିବା। ଆମେ 2 ଦୁଣେ 4, 5 ଦୁଣେ 10। ତାହେଲେ ଏଇ ଭଗ୍ନ ସଂଖ୍ୟାଟା ମିଳିଲା। ଯେଉଁ ଭଗ୍ନ ସଂଖ୍ୟାଟି ମିଳେ ତାହା ମୂଳ ସଂଖ୍ୟା। ମୂଳ ସଂଖ୍ୟା କଣ ନେଇଥିଲେ? ମୂଳ ସଂଖ୍ୟା ନେଇଥିଲେ 2/5। ମୂଳ ସଂଖ୍ୟା ସହ ଇଏ ସମାନ ହବ। ବୁଝିପାରିଲ ପିଲା? ଦେଖ ପିଲା, ଏବେ ପ୍ରଶ୍ନ ମୁଁ ତୁମ ପାଇଁ କାମ ଦେଇଛି, କିଛି ପ୍ରଶ୍ନ ମଧ୍ୟ ମୁଁ ଦେଇଛି, ସେଠି କରିବ। ପ୍ରତ୍ୟେକ ଧାଡ଼ିରେ ଥିବା, ଦେଖ ବୁଝ, ପ୍ରଥମରେ ପ୍ରତ୍ୟେକ ଧାଡ଼ିରେ ଥିବା ସଂରଚନା ମାନେ ସଜେଇକି ସେ ଦେଇଛି ଓ ପରବର୍ତ୍ତୀ ତିନୋଟି ଭଗ୍ନ ସଂଖ୍ୟା ଲେଖିବା। ପ୍ରଥମେ ଏଠି ତିନିଟା ଦେଇଛି, ଆଉ ତିନୋଟି ଭଗ୍ନ ସଂଖ୍ୟା ଆମେ ଲେଖିବା। ଦେଖ, ପ୍ରଥମେ ସେ କଣ ଦେଇଛି ନା 1/3 ଦେଇଛି, 1/3 ଦେଇଛି। 1/3 ଏଠି କଣ ଆସିଲା? 2/6। କେମିତି ଆସିଲା 2/6? ନା ପ୍ରଥମରେ ଏଠି 2 ଗୁଣିବା, ଏଠି 2 ମୁଁ କହିଥିଲି ଲବରେ ଯାହା ଗୁଣିବ ହରରେ ତାହା ଗୁଣିବ। ତାହେଲେ କେତେ ହେଲା? 2 କେ 2, 3 ଦୁଣେ 6, ତାହେଲେ 2/6 ଆସିଲା। ପୁଣି ଏ 3/9 କେମିତି ଆସିଲା ନା 1/3, 2 ପରେ କଣ ଆସୁଛି ଆମର? 3। ଉପରେ ହରରେ ମଧ୍ୟ, ଲବରେ ମଧ୍ୟ 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା। କେତେ ଆସିଲା? 3 କେ 3, 3 ତିରି 9। ଦେଖ 3/9 ଆସିଛି। ପୁଣି ତା ପରବର୍ତ୍ତୀ ସଂଖ୍ୟା କେମିତି ଆସିବ ନା 1/3ରେ ଆମେ 2 ଗୁଣିଲେ, 3 ଗୁଣିଲେ, ତାପରେ କଣ ଗୁଣିବା? 4 ଗୁଣିବା। ଦେଖ ଏଠି 4 ଉପରେ ଲବରେ ମଧ୍ୟ 4, ହରରେ ମଧ୍ୟ 4, 4 କେ 4, 4 ତିରି 12। ତାପରେ କଣ ଆସିଲା ନା 4 ବାଇ କେତେ ଆସିଲା? 12। ସେମିତି ଏଇ ସଂଖ୍ୟାଟା ସବୁ କରିବ। ବୁଝିପାରିଲ ପିଲାମାନେ? ଆଜିର କାର୍ଯ୍ୟକ୍ରମ ତୁମ ପାଠଟା ଭଲ ଲାଗିଥିବ ନା? ଲାଗିଛି ନା ନାଇଁ? ହଁ, ଭଲ ଲାଗିଛି ନା ନାଇଁ? ଯଦି ଭଲ ଲାଗିଛି ତାହେଲେ ତୁମର ଯୋଉ ଆଜି ଯୋଗଦାନ ଦେଇଛ ଏଠି ପାଠ୍ୟକ୍ରମ, ସେଇଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।